ନମସ୍କାର ଭିଉଅର୍ସ, ସ୍ୱାଗତ କରୁଛି ଭାରତୀ ମିଶ୍ର ଚ୍ୟାନେଲକୁ। ଆଜି ମୁଁ ଦୁଇଟା ଜିନିଷ ଆପଣଙ୍କୁ କରିକିରି ଦେଖେଇବି, ଯେଉଁଟାକି ଡାଲମା ଆଉ ଅଦା ହେଙ୍ଗୁ ଖେଚେଡ଼ି। ଡାଲମା ପାଇଁ ମୁଁ ଆଗ କାଟିକି ରଖିଛି, ଦେଖନ୍ତୁ, ଆଳୁ, ପୋଟଳ ଅଳ୍ପ ଅଳ୍ପ, ସବୁ ଅଳ୍ପ ଅଳ୍ପ, କଖାରୁ, ବାଇଗଣ, ବିନ୍, କଦଳୀ ଆଉ ଦେଶୀ ଆଳୁ। ଆପଣଙ୍କର ଆଉ ଯାହା ପକାଇବା, ମୂଳା ଫୁଳା ପକାଇବା କଥା ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଯାହା ଦେଖିକିରି, କିନ୍ତୁ ପ୍ରପୋର୍ସନ୍ ଯେମିତି ଅଳ୍ପ ଅଳ୍ପ ସବୁ ଯେମିତି ହେବ, ପ୍ରପୋର୍ସନ୍ ଦେଖିବେ। ମୁଁ ଏତିକି ଡାଲି ନେଇଛି। ମୁଁ ମୋ ଡାଲି ଅନୁସାରେ ମୁଁ ଯେତିକି ପରିବା ଦରକାର ମୁଁ ସେତିକି ନେଉଛି। ଆପଣ ଆପଣଙ୍କର ଡାଲି ଅନୁସାରେ ପରିବା ନେବେ। ଦେଖନ୍ତୁ, ମୁଁ ଡାଲି ପକାଉଛି। ପାଣି ପକାଉଛି। ତାପରେ ସବୁ ପରିବା ତକ ପକାଇଦେବି। ଦେଖନ୍ତୁ, ସବୁ ପରିବା ସବୁ ପକାଇଦେଲି। ତାପରେ ଆବଶ୍ୟକ ଅନୁସାରେ ଲୁଣ, ଆପଣ ଯେତିକି ଲୁଣ ଯେତେ ଦରକାର ସେତିକି ପକାଇବେ। ହଳଦୀ, ଏଥର ମୁଁ ପ୍ରେସର୍ ଦେଇଦେବି। ପ୍ରେସର୍ ଗୋଟେ ସିଟି ଆସିଲା ପୂର୍ବରୁ ଯଦି କାଢ଼ିଦେବେ ଭଲ କଥା, ନହେଲେ ଗୋଟେ ସିଟି ମାରିଲା ପରେ ବି କାଢ଼ିଲେ ଚଳିବ। ଏଥର ଅଦା ହେଙ୍ଗୁ ଖେଚେଡ଼ିଟା ମୁଁ ଦେଖାଉଛି। ଏପଟରେ ବସେଇଦେବି, ଏକା ସାଙ୍ଗରେ ଯେମିତି ହେଇଯିବ। ମୁଁ ଦୁଇ ଗିନା ମୁଁ ନେଇଛି ଚାଉଳ, ତା ଦେହରେ 4 ଗିନା ମୁଁ ଦେବି ପାଣି। ଏଇ ଗିନାରେ ମୁଁ ନେଇଛି ଚାଉଳ। ଆପଣ ଯେଉଁ ଗିନାରେ ନେବେ ଚାଉଳ ଯେ ମାପିବେ, ସେଇ ଗିନାରେ ଡବଲ୍ କରିକିରି ପାଣି ଦେଇଦେବେ। ମୁଁ ଏଇଟା ରାଇସ୍ କୁକର୍ରେ କରୁଛି। ଚାଉଳକୁ ଯାଇକିରି ଆପଣ ଲୁଣ ପକାଇଦେବେ। ତାପରେ ପାଣିଟାକୁ ଗରମ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ଏଥର ମୁଁ ଚାଉଳଟାକୁ ପକାଇଦେବି। ଚାଉଳଟା ପକାଇଦେଲି। ଏଥର ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଡାଲମାର ସିଟି ଉଠି ଆସିଲାଣି। ଗୋଟେ ସିଟି ମାରିଲେ ମୁଁ ତାକୁ ବନ୍ଦ କରିଦେଇକିରି ବଘାରିବାକୁ ଦେଖେଇବି। ମସଲା ମସଲି ସବୁ ଏତିକି ଦରକାର: ଲଙ୍କା ଫୁଟଣ, ନଡ଼ିଆ ଆଉ ଅଦା ଆଉ ହେଙ୍ଗୁ। ଏଇଟା ଦରକାର ଡାଲମା ପାଇଁ। ଆଉ ଜିରା ଗୋଲମରିଚ ବଟା। ଦେଖନ୍ତୁ, ଭାତଟା ହେଇ ଆସିଲାଣି, ଫୁଟିଲାଣି। ଆଉ ଟିକେ ହେବ। ଏଥିରେ ହଳଦୀ ପଡ଼ିବନି। ଏବେ ଦେଖନ୍ତୁ, ଭାତଟା ହେଇଗଲାଣି, ହେଇ ଆସିଲାଣି। ହେଇ ଆସିଲା ବେଳକୁ ଅଦାଟା ପଡ଼ିବ ଆଉ ହେଙ୍ଗୁଟା ପଡ଼ିବ। ଅଦା ପ୍ରାୟ 1.5 ଚାମଚ, ମୁଁ ଯେତିକି ଚାଉଳ ପକାଇଥିଲି ସେଇ ଅନୁସାରେ 1.5 ଚାମଚ ମୁଁ ପକାଇଲି ଅଦା ଛେଚା। ଆଉ ହେଙ୍ଗୁଟା ଟିକେ ଅଧିକା, ପ୍ରାୟ 1 ଟେବୁଲ୍ ସ୍ପୁନ୍, କାହିଁକିନା ହେଙ୍ଗୁର ଯେମିତି ବାସ୍ନାଟା ଆସିବ। ତା ଦେହରେ ଅଳ୍ପ ଟିକେ ଚିନି ପକାଇବେ, ନା ଚାଉଳର ଖାରିଆ ଅଂଶ ଯିବା ପାଇଁ। ମିଠା ଲାଗିବନି, କିନ୍ତୁ ଖାଇଲା ବେଳକୁ ଯେମିତି ପାଟିକୁ ଟିକେ ମିଠାଳିଆ ଲାଗୁଥିବ। ଅଳ୍ପ ଘିଅ ପକାଇବେ। ଏବେ ପ୍ରସ୍ତୁତ ହେଇଗଲାଣି, ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ଛାଡ଼ିଦେଲେ ସେ ବସିଯିବ ପୁରା। ଏବେ ପ୍ରସ୍ତୁତ ହେଇଗଲା ଅଦା ହାଙ୍ଗୁ ଖେଚଡ଼ି। ଆପଣ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ଭଲ ପ୍ରିପାରେସନ୍ଟା, ଟିପିକାଲ ଆମର ପୁରୀ ସାଇଡ଼୍ର ଖାଇବାଟା। ଏଇଟା ପ୍ରାୟ ମନ୍ଦିରମାନଙ୍କରେ ହୁଏ। ଏବେ ମୁଁ ଆପଣଙ୍କୁ ଦେଖେଇବି, ଅଧା ହାଙ୍ଗୁ ଖେଚଡ଼ି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆପଣଙ୍କୁ ଡାଲମାଟା ବଘାରିକି ଦେଖେଇବି। ଦେଖନ୍ତୁ, ଡାଲମାଟା ହେଇଗଲାଣି। ମୁଁ ଏକୁ ଏଖିଣି ବଘାରିକିରି ଆପଣମାନଙ୍କୁ ଦେଖେଇବି। ମୁଁ ଘିଅରେ ବଘାରୁଛି। ଘିଅଟା ଗରମ ହେଇଗଲାଣି। ମୁଁ ପକେଇଲି ଫୁଟଣ ପକେଇଲି। ଟିପିକାଲ ପୁରୀର ଜିନିଷ ଗୁଡ଼ାକ ମୁଁ ପ୍ରାୟ କରିକି ଦେଖାଉଛି। ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆଉ ଯାହା ସବୁ ଟ୍ରାଡ଼ିସନାଲ୍ ଜିନିଷ ଯାହା ସବୁ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫୁଟଣଟା ହେଇଗଲା। ମୁଁ ବେଶୀ ମସଲା ମସଲି ଜିନିଷ କରେନି। ଆପଣଙ୍କୁ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ମୁଁ ମସଲା ମସଲି ଜିନିଷ ବେଶୀ ୟୁଜ୍ କରେନି। ତାପରେ ଆପଣ ହେଙ୍ଗୁ ଟିକେ ପକାଇଦେବେ। ହେଙ୍ଗୁ ପକାଇଲା ପରେ ଆପଣ ଡାଲମା ଦେଖନ୍ତୁ, ଫୁଟିଲାଣି। ଏଥର ମୁଁ ପକାଇବି ନଡ଼ିଆ। ନଡ଼ିଆ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯଦି ନଡ଼ିଆ ପକାଇ ପାରିବେ ପକାଇବେ, ଯଦି ପକାଇବେ। ଯାହାକୁ ଯଦି ନଡ଼ିଆ ଭଲ ଲାଗିବନି ସେ ପକାଇବନି ଆଉ, କିନ୍ତୁ ଆମକୁ ଭଲ ଲାଗେ, ସେଥିପାଇଁ ଆମେ ପକାଉଛୁ ନଡ଼ିଆ। ଆମର ପ୍ରାୟ ସବୁଥରେ ନଡ଼ିଆ ପଡ଼େ। ତାପରେ ଅଦା ଛେଚା, ପ୍ରାୟ ଗୋଟେ ଚାମଚ ଅଦା ଛେଚା, ଦେଖିକିରି ଆମାଉଣ୍ଟ ଦେଖିକିରି ଆପଣ ପକାଇବେ। ଅଦା ଛେଚା ଆଉ ଇଏ ବଟାଟା, ଗୋଲମରିଚ, ଜିରା ଗୋଲମରିଚ ବଟାଟା ଆପଣ ଏକା ସାଙ୍ଗରେ ପକାଇଦେଲେ ବି ଚଳିଯିବ, କାହିଁକିନା ଟିକେ ଫୁଟିବ। ଏଥର ପ୍ରସ୍ତୁତ ହେଇଗଲା ଡାଲମା ଆଉ ଇଏ ଅଦା ହାଙ୍ଗୁ ଖେଚଡ଼ି। ଆସନ୍ତୁ ଖାଇବେ, ବହୁତ ଭଲ ଲାଗିବ। ଆଉ କିଛି କରିନି ଆଜି, ଆଜି ସୋମବାର ନା, ଆଜି କିଛି କରିନି। ଆପଣ ଆସନ୍ତୁ, ଏକୁ ହିଁ ଖାଇକିରି ଯିବେ। ଲଞ୍ଚ ରେଡ଼ି। ଦେଖନ୍ତୁ, କରନ୍ତୁ, ଖାଆନ୍ତୁ, ଭଲ ଲାଗିବ ବୋଲି ନିଶ୍ଚୟ ଆଶା କରୁଛି। ନମସ୍କାର।